କିଛି ମହିଳାଙ୍କୁ ଭେଟିଗଲେ କ'ଣ ଆପଣ କିଛି କହନ୍ତି ନା ଗୋଟେ?
ଆରେ ମୁଁ କହିବି, ରାଣୀ ପଣ୍ଡାର ହାଏଷ୍ଟ ଯଦି ବିଗ୍ ଫ୍ୟାନ୍ ଓଡ଼ିଶାରେ ଥିବେ, ତା ଭିତରୁ ମିନିମମ୍ 2 କୋଟି ଲେଡ଼ିଜ୍ ବାହାରିବେ। ଲେଡ଼ିଜ୍ ବାହାରିବେ 2 କୋଟି ଫ୍ୟାନ୍ ଫଲୋଅର୍ସ ରାଣୀକୁ, ରାଣୀ ପଣ୍ଡା ଭଲ ପାଉଥିବା ଲୋକ। ଆଉ ବାକି ତ ବହୁତ ଜଣ ଅଛନ୍ତି, ଆଗରେ ଭଲ କହୁଛନ୍ତି। କମେଣ୍ଟରେ ଏଇଠି ଏବେ ଦେଖିବ, ଆପଣଙ୍କର ନ୍ୟୁଜ୍ ଚ୍ୟାନେଲରେ ଦେଖିବ, ତଳେ ସବୁ ଲେଖା ହେଇଥିବ, ରାଣୀ ପଣ୍ଡା ଅମିକେଇ, ରାଣୀ ପଣ୍ଡା ଅଧିକ ଗପୁଛୁ, ରାଣୀ ପଣ୍ଡା ତୋର ଉଡ଼ିକିରି କନା ଉଡ଼ିଗଲାଣି। କିଏ ଗୋଟେ କହିଛି ରାଣୀର ଉଡ଼ିଗଲାଣି କାନି। ହେଇଠି ଦେଖୁନୁ, ଉଡ଼ି ଉଡ଼ି ଯାଇ କାନି ପବନ ବହିଲା, ତୋରି ଗାଁକୁ ଯାଇଛି ପବନ। କ'ଣ କରିବା, ଲୋକ ତ ଏମିତି କହିବେ, ଅନେକ ଲୋକ ଅନେକ କଥା କହିବେ। ଆଉ ଲୋକଙ୍କ କଥାକୁ ଧରିଲେ ଆମେ ବାଟ ଚାଲିପାରିବା ନାହିଁ। ଆମେ କାମ କରିବା। ସେମିତି ହେଇଥିଲେ ମହାତ୍ମା ଗାନ୍ଧୀ ତ ହାରି ଯାଇଥାନ୍ତେ। ମହାତ୍ମା ଗାନ୍ଧୀ ଆଗକୁ କାହିଁ ଗଲେ? ଯେତେ ଯେତେ ବୀର ଯବାନ ଅଛନ୍ତି ସବୁ କାହିଁକି ଛାତି ଦେଖେଇ ଠିଆ ହେଇଗଲେ? ଦେହ ମାରିଦିଅ ଆମକୁ, ତଥାପି ଆମେ ଓଡ଼ିଶାର ଜନସାଧାରଣ ପାଇଁ ଆମେ ଅଛୁ, ସାରା ଦୁନିଆ ଲୋକଙ୍କ ପାଇଁ ଅଛୁ। ଏଇ ତ ଜୀବନ ଆଉ ଦକ୍ଷିଣୀ ପବନ ଆଉ।